आज ही डाउनलोड करें और अपने पसंदीदा शोज का आनंद लें।
Listen Raghav ଭାଇ, ଏ ଅଭିନବ ଜୟଦେବ ପାଇଁ ସମ୍ପର୍କ କେବେ ବି ନ୍ୟାୟ ଠାରୁ ବଡ଼ ନୁହେଁ। Got it?
ଅଭି, ତୁ କ'ଣ କହିବା ପାଇଁ ଚାହୁଁଛୁ? ସବୁବେଳେ କ'ଣ ପାଇଁ ମୋ ଉପରେ ତୁ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛୁ? ତମେ ସମସ୍ତେ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ଯୋଉଟା ସତ ସେଇଟା ସତ। ତୁ କହିଦେଲେ କି ଅନ୍ୟ କେହି କହିଦେଲେ ସତଟା ମୋ ପାଇଁ ବଦଳିଯିବନି।
ଏଇଟା ପ୍ରଥମ ଥର ନୁହଁ ରାଘବ ବାବୁ, ଆଗରୁ ବି ଆପଣ ଏମିତି ବହୁତ ଥର ସତ କଥା କହିଛନ୍ତି, ଯାହାକି ପରେ ମିଛ ବୋଲି ପ୍ରମାଣ ହେଇଛି। ମୁଁ ଆଗରୁ କିଛି କହିପାରିନି, କାହିଁକି ନା ଆପଣ ମୋ ଜୀବନ ବଞ୍ଚେଇଥିଲେ। କିନ୍ତୁ ଏବେ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବାର ସମୟ ହେଇଯାଇଛି।
ଆଉ ସତ କଥାଟା ହେଉଛି, ଚାରୁ ମ୍ୟାଡାମ ବହୁତ ଥର ବାହାଘର ପୂର୍ବରୁ ମୋ ବାବାଙ୍କ ସହିତ ଦେଖା କରିଛନ୍ତି, ଯେତେବେଳେ କି ଆପଣମାନେ କେହି ଆମକୁ ଖୋଜିକି ପାଉନଥିଲେ। ଆଉ ଏ କଥା ସେ ଘରେ କାହାକୁ ବି କହିନାହାନ୍ତି।
ଏ ବେକାର କଥାବାର୍ତ୍ତା ବନ୍ଦ କର, ହେଲା?
ତମେ ଚୁପ୍ କର। ସେ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ, ମଝିରେ କାହିଁ ବାହାରୁଛ? ରାନୀ, କ'ଣ କହୁଥିଲ କୁହ। ଚାରୁ ମଝିରେ ମଝିରେ ତମ ବାପାଙ୍କୁ ଦେଖା କରିବାକୁ ଯାଆନ୍ତି, କ'ଣ ପାଇଁ?
କେବଳ ଗୋଟିଏ କଥା ମୋ ବାବାଙ୍କ ମୁଣ୍ଡରେ ପଶେଇବା ପାଇଁ କି ଅଭି ସାର୍ ବହୁତ ଖରାପ। ଅଭି ସାର୍ ବହୁତ ଝିଅଙ୍କୁ ବାହା ହେଇ ତାଙ୍କ ଜୀବନ ନଷ୍ଟ କରିଦେଇଛନ୍ତି। ଆଉ ମୋ ଦିଦିକୁ ଜୋର ଜବରଦସ୍ତି ଆଣିକି ରଖିଛନ୍ତି ତା ଅନିଚ୍ଛା ସତ୍ତ୍ୱେ ତାକୁ ବାହା ହେବା ପାଇଁ। ସେଇଥିପାଇଁ ସେ ବାହାଘରକୁ ଭାଙ୍ଗିବା ପାଇଁ ବାବାଙ୍କ ମୁଣ୍ଡରେ ସେସବୁ କଥା ଭର୍ତ୍ତି କରୁଥିଲେ। ଆଉ ଯୋଉଥିପାଇଁ ବାବା ବାହାଘର ଦିନ ବାହାଘର ଭାଙ୍ଗିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ମାରି ଦିଆଗଲା।
ଏସବୁ ବେକାର କଥା ବନ୍ଦ କର, ହେଲା? ତମ ଦି ଭଉଣୀଙ୍କର ଏସବୁ ନାଟକ। ଏଇ, ତୁ ଏତେ ବଡ଼ ମିଛ କଥା କେମିତି କହିପାରୁଛୁ? ହଁ, ରାଘବଙ୍କ କଥାରୁ କଥା ଆରମ୍ଭ ହେଲା, ଏବେ ମୋ ଉପରକୁ ଆସିଗଲା ନାଇଁ? ତମ ଦି ଭଉଣୀଙ୍କର ଉଦ୍ଦେଶ୍ୟଟା କ'ଣ ମତେ ଟିକେ କହିବ କି?
ଆପଣଙ୍କର ବି ପ୍ରକୃତ ଉଦ୍ଦେଶ୍ୟଟା କ'ଣ ସେ କଥା ବି ଆମେମାନେ ଜାଣିପାରୁନୁ ଚାରୁ ଖୁଡ଼ି।
ବେକାର କଥାବାର୍ତ୍ତା ବନ୍ଦ କର। ସମସ୍ତଙ୍କ ସାମ୍ନାରେ ତୋ ଭଉଣୀ କ'ଣ ପାଇଁ ଏତେ ବଡ଼ ମିଛ କଥା କହୁଛି? ହଁ ଅଭି, ମା, ମତେ ବିଶ୍ୱାସ କର, ଇଏ ମିଛ କହୁଛି। ମୁଁ କେବେ ବି ବାହାଘର ଆଗରୁ ମାନିର ବାପା ସହିତ ଦେଖା କରିବାକୁ ଚେଷ୍ଟା କରିନି।
ଆପଣଙ୍କୁ ଲାଗୁନି କିଛି ଗୋଟେ ଗଡ଼ବଡ଼ ଅଛି ବୋଲି? ଏସବୁର ବ୍ୟବସ୍ଥା ଯେମିତି ଆଗରୁ କରାଯାଇଛି, ଆଉ ଏସବୁ ସ୍କ୍ରିପ୍ଟ ଆଗରୁ ଲେଖା ସରିଛି।
ଏସବୁ କହି କ'ଣ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛ ମାନି?
ନା ନା, ମୁଁ କିଛି ପ୍ରମାଣ କରିବାକୁ ଚେଷ୍ଟା କରୁନି। ମୁଁ ତ ବାସ୍ ଏତିକି ଜଣେଇବାକୁ ଚେଷ୍ଟା କରୁଛି ଯେ ଏସବୁ ବହୁତ ଆଗରୁ ପ୍ଲାନ୍ ହେଇସାରିଛି।
ଓକେ, ସେ ସବୁ କଥା ତମେ ଭୁଲିଯାଅ ରାଘବ ଭାଇ। ମୋତେ ବାସ୍ ଏତିକି କୁହ ଯେ ସେଦିନ ରାନୀ ଆସିନଥିଲେ ବୋଲି ତମେ ଆମ ସମସ୍ତଙ୍କୁ ମିଛ କ'ଣ ପାଇଁ କହିଲ?